ରେଭେନ୍ସା ବିଶ୍ୱବିଦ୍ୟାଳୟରେ ତେଜିଲା ୱାର୍ଡେନ୍_ଓ_ବିଧାୟକ_କଳି। ସଦର ବିଧାୟକ ପ୍ରକାଶ ସେଠୀଙ୍କ ମାତ୍ରାଧିକ ଏବଂ ଅନାବଶ୍ୟକ ହସ୍ତକ୍ଷେପ ଅଭିଯୋଗ କରି ହଷ୍ଟେଲ କର୍ମଚାରୀ ଓ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଗଭୀର ଅସନ୍ତୋଷ ପ୍ରକାଶ ପାଇଛି। ହଷ୍ଟେଲ ସମସ୍ୟା ବୈଠକ ବେଳେ କଟକ ସଦର ବିଧାୟକ ପ୍ରକାଶ ସେଠୀ ଚିଫ୍ ୱାର୍ଡେନଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା, ଯାହାପରେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ହଷ୍ଟେଲ ୱାର୍ଡେନ୍ ସାମୂହିକ ଇସ୍ତଫା ଦେଇଛନ୍ତି। ଆଜି ୱାର୍ଡେନ୍ ସଂଘ ବିଧାୟକଙ୍କ ବିରୋଧରେ ପ୍ରତିବାଦ କରିଛନ୍ତି। ଏପଟେ ବିବାଦ ତେଜିବା ପରେ ବାଚସ୍ପତିଙ୍କୁ ଚିଠି ଲେଖିଛନ୍ତି କଟକ ସଦର ବିଧାୟକ। ଚିଫ୍ ୱାର୍ଡେନ୍ ସୁଦର୍ଶନ ମିଶ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଧାୟକ ଦାବି କରିଛନ୍ତି। ଚିଠିରେ ଲେଖିଛନ୍ତି ଯେ ହଷ୍ଟେଲ ଛାତ୍ର ଧାରଣା ଦେବା ଶୁଣି ସିନେଟ୍ ସଦସ୍ୟ ଭାବେ ରେଭେନ୍ସାକୁ ଯାଇଥିଲେ। ଉଭୟ ପକ୍ଷର କିପରି ସମାଧାନ ହେବ ତାହା ଚାହୁଁଥିଲେ, କିନ୍ତୁ ପାଲଟା ଲୋକପ୍ରତିନିଧିଙ୍କୁ ସର୍ବସମ୍ମୁଖରେ ଦୁର୍ବ୍ୟବହାର କରାଗଲା। ତେଣୁ ଏହା ବିରୋଧରେ ଆକ୍ସନ ନେବାକୁ ବାଚସ୍ପତିଙ୍କୁ ଚିଠି ଲେଖି ଦାବି କରିଛନ୍ତି ପ୍ରକାଶ ସେଠୀ। ଆଲୋକ ମହାନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଆଲୋକ, ଏ ୱାର୍ଡେନ୍ ଏବଂ ବିଧାୟକଙ୍କ କଳି ତ ତେଜିବାରେ ଲାଗିଛି ଏବଂ ବର୍ତ୍ତମାନ ସ୍ଥିତି ଯାହା, ଯେଉଁ ୱାର୍ଡେନ୍ ସଂଘ ପ୍ରତିବାଦକୁ ଓହ୍ଲାଇଛନ୍ତି, କ'ଣ ଏହାର ସମାଧାନର ରାସ୍ତା ଅଛି କୁଳପତିଙ୍କ ପାଖରେ? କ'ଣ ଜଣାପଡୁଛି? କର୍ତ୍ତୃପକ୍ଷ କ'ଣ କରିବେ ଏ ବାବଦରେ?
ନିହାତି ଭାବରେ ଆପଣ ଦେଖନ୍ତୁ, ଏ ରେଭେନ୍ସାର ଇଷ୍ଟ ହଷ୍ଟେଲର ଯେଉଁ ବିବାଦ ଏବେ ଏକ ଜଟିଳ ରୂପ ନେବାରେ ଲାଗିଛି। ଏହା ଛାତ୍ରଙ୍କ ଭିତରେ ଆଉ ସୀମିତ ନ ରହି ବର୍ତ୍ତମାନ ପ୍ରାଧ୍ୟାପକ ଭର୍ସେସ୍ ବିଧାୟକ ଏଭଳିଆ ପରିସ୍ଥିତିକୁ ମାନେ ମୁଣ୍ଡ ଟେକିଛି ଏବଂ ଯେଉଁଥିପାଇଁ କି ଏ ବିବାଦ ଜଟିଳ ରୂପ ନେଉଛି। ଏବଂ ପ୍ରାଧ୍ୟାପକମାନଙ୍କ ପାଇଁକି ବର୍ତ୍ତମାନ ଆପଣ ଦେଖୁଛନ୍ତି କି ଷ୍ଟୁଡେଣ୍ଟମାନେ ମଧ୍ୟ ଏକାଠି ହେଲେଣି କି ଗୁରୁଙ୍କ ପାଇଁ ସେମାନେ ସପକ୍ଷରେ ସେମାନେ ବାହାରୁଛନ୍ତି ଏବଂ ଯେହେତୁ ଗୁରୁଙ୍କୁ ଅସମ୍ମାନ କରାଯାଇଛି, ସେଥିପାଇଁ ପ୍ରାଧ୍ୟାପକମାନଙ୍କ ସପକ୍ଷରେ ବର୍ତ୍ତମାନ ପିଲାମାନେ ତାଙ୍କୁ ସୁରକ୍ଷା ଦେବା ପାଇଁ ତାଙ୍କ ପାଇଁ ବାହାରିଛନ୍ତି ଏବଂ ସେ ଭିସିଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଭିସିଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି। ଏବଂ ଆପଣ ଦେଖୁଛନ୍ତି, ଭିସିଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ କିଛି ନିର୍ଦ୍ଦିଷ୍ଟ ପିଲା ତାଙ୍କର ମେମୋରାଣ୍ଡମ୍ ପାଇଁ ଆସିଛନ୍ତି ଏବଂ ମେମୋରାଣ୍ଡମ୍ ଦେଉଛନ୍ତି ଏବଂ ସେ ମେମୋରାଣ୍ଡମରେ ତାଙ୍କର ନିର୍ଦ୍ଦିଷ୍ଟ ଦାବି ମଧ୍ୟ ସେଥିରେ ରଖିଛନ୍ତି। ତାଙ୍କର ଯେଉଁ ଦୁଇ ତିନିଟି ଦାବି ସେମାନେ ରଖିଥିଲେ, ମୁଖ୍ୟତଃ ଗୋଟେ ଥିଲା କି ନିଃସର୍ତ୍ତ ଭାବରେ ବିଧାୟକ କ୍ଷମା ପ୍ରାର୍ଥନା କରନ୍ତୁ, ଯେହେତୁ ସେ ଚିଫ୍ ୱାର୍ଡନ୍ ସୁଦର୍ଶନ ମିଶ୍ରଙ୍କୁ, ପ୍ରଫେସର ସୁଦର୍ଶନ ମିଶ୍ରଙ୍କୁ ସେ ଦୁର୍ବ୍ୟବହାର କରିଛନ୍ତି ଏକ, ଏବଂ ହସ୍ତକ୍ଷେପ, ଅଯଥା ହସ୍ତକ୍ଷେପ, ପଲିଟିକାଲ ଇଣ୍ଟରଫିୟରେନ୍ସ ନ ହେଉ ୟୁନିଭର୍ସିଟି ବାତାବରଣ ଭିତରେ ଏବଂ ୟୁନିଭର୍ସିଟିର ଏବଂ ପ୍ରାଧ୍ୟାପକମାନଙ୍କର ସମ୍ମାନ ରକ୍ଷା ହେଉ। ଏଇ ଦାବି ଗୁଡ଼ିକୁ ନେଇକି ସେ ବର୍ତ୍ତମାନ ଭିସିଙ୍କୁ ଦେଖା କରିବା ପାଇଁ ଆସିଛନ୍ତି, ଆଲୋଚନା କରିବା ପାଇଁ ଆସିଛନ୍ତି। ତେଣୁ ନିହାତି ଭାବରେ ଏଇଟା ଗୋଟେ ଜଟିଳ ରୂପ ଧୀରେ ଧୀରେ ନେଉଛି, କାହିଁକି ନା ଏ ବିବାଦ ପ୍ରଶମିତ ଯେହେତୁ ହେଇନାହିଁ। କାରଣ ପ୍ରଥମେ ଏହା ଛାତ୍ରଙ୍କ ଭିତରେ ଥିଲା, ଇଷ୍ଟ ହଷ୍ଟେଲ ଭିତରେ ଥିଲା। ଇଷ୍ଟ ହଷ୍ଟେଲରୁ ବାହାରିକି ବର୍ତ୍ତମାନ ଏଇଟା ପ୍ରାଧ୍ୟାପକ ଏବଂ ବିଧାୟକଙ୍କ ଭିତରେ କଳିଟା ମୁଣ୍ଡ ଟେକିଛି। ଏବଂ ଆ ପୂର୍ବରୁ ମଧ୍ୟ ଭିସି ସିଧାସଳଖ ଇଣ୍ଟରଭ୍ୟୁରେ କହିଛନ୍ତି କି ସିଏ ସମସ୍ତଙ୍କ ସହିତ ଆଲୋଚନା କରୁଛନ୍ତି, ବିଶେଷ କରି ପ୍ରାଧ୍ୟାପକମାନଙ୍କ ସହିତ, ଏବଂ ସେ ଆଲୋଚନା କରୁଛନ୍ତି ମୁଖ୍ୟତଃ ପିଲାମାନଙ୍କ ସହିତ କି ପିଲାମାନେ ଶୃଙ୍ଖଳା ଭିତରେ ରୁହନ୍ତୁ ଏବଂ ପ୍ରାଧ୍ୟାପକମାନେ ଯେମିତି ଯେଉଁ ଅଭିଯୋଗ ଆଣୁଛନ୍ତି ତାର ମଧ୍ୟ କିଛି ସମାଧାନ ସେ ବାଟ ମଧ୍ୟ କାଢ଼ୁଛନ୍ତି। ତେଣୁ ଆପୋଷ ସମାଧାନ କରାଯିବ, ଗୋଟିଏ ଛାତ ତଳେ ବୈଠକ କରି ଆର ଆପୋଷ ସମାଧାନ, ଆଶୁ ସମାଧାନ ଶୀଘ୍ର ଏବଂ ଆଜି କରାଯିବ ବୋଲି ସେ କହୁଛନ୍ତି। ଦେଖିବା, ଆମେ କିଛି ପିଲାଙ୍କର ପ୍ରତିକ୍ରିୟା ନିହାତି ଭାବରେ ନେବା, କାହିଁକି ସେମାନେ ଭିସି କାର୍ଯ୍ୟାଳୟକୁ ଆସିଛନ୍ତି, କ'ଣ ସେମାନଙ୍କ ନିର୍ଦ୍ଦିଷ୍ଟ ଡିମାଣ୍ଡ ସେମାନେ ରଖୁଛନ୍ତି ଏବଂ ଡିମାଣ୍ଡ ରଖିବା ପଛର ରହସ୍ୟ କ'ଣ। ମାନେ ଭାଇ ଯିବା ଆଜ୍ଞା, କିଛି କେହି କହିବେନି? ଆପଣ ଦେଖନ୍ତୁ, କେଉଁଠି ନା କେଉଁଠି ଆପଣ ଦେଖିବେ କି ପିଲାମାନେ ଯେହେତୁ ଶୃଙ୍ଖଳା ଭିତରେ ବନ୍ଧା ଏବଂ ଶୃଙ୍ଖଳାର ବାହାରକୁ ଯିବା ପାଇଁ ଚାହୁଁନାହାନ୍ତି। କିନ୍ତୁ କଥା ହେଉଛି କି ବର୍ତ୍ତମାନ ଏ ଘଟଣା ଜଟିଳ ରୂପ ନେଉଛି, କାରଣ ଇଷ୍ଟ ହଷ୍ଟେଲର ବିବାଦ ଥିଲା କ'ଣ ନା ବିବାଦ ଥିଲା କେଉଁଠି ନା କେଉଁଠି ପିଲାମାନେ ଯେହେତୁ ପାର୍ଟି ଥିଲା ପିଲାମାନଙ୍କର, ଯେଉଁ ବନ୍ଧୁତ୍ୱ ଦିବସର ତାର ପାର୍ଟି କରିବାର ଥିଲା ବୋଲି କହୁଛନ୍ତି। ଏବଂ ରାତ୍ରି ବିଳମ୍ବିତ ରାତି ପର୍ଯ୍ୟନ୍ତ ସେମାନେ ହଷ୍ଟେଲରେ ରାତି 1 ପର୍ଯ୍ୟନ୍ତ ସ୍ଲାଙ୍ଗ ୱାର୍ଡ଼ରେ ଗାଳିଗୁଲଜ କରିଥିଲେ ଏ କଥା, ଏବଂ ସେଥିପାଇଁ ରାତି ପର୍ଯ୍ୟନ୍ତ ନିୟମ ଭଙ୍ଗ କରିଥିଲେ। ଏ ଖବର ଜଣାପଡ଼ିଲା ପରେ ଡେପୁଟି ସୁପରିଟେଣ୍ଡ ପିଲାମାନଙ୍କୁ ତାଙ୍କ କକ୍ଷରୁ ବାହାରକୁ କରିଥିଲେ। ଏହାକୁ ବିରୋଧ କରିକି ପିଲାମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଆନ୍ଦୋଳନ 2 ଦିନ ଧରି ଚାଲିବା ପରେ ଏହା ଜଟିଳ ରୂପ ନେଇଥିଲା ଏବଂ ଭିସି, ଏଚ୍ଓଡି, ଚିଫ୍ ୱାର୍ଡନ୍ ଏମାନଙ୍କ ସ୍ତରରେ ଆନ୍ଦୋଳନକୁ ପ୍ରଶମିତ ମଧ୍ୟ କରିବା ପାଇଁ ସମସ୍ତ ପଦକ୍ଷେପ ନିଆଯାଇଥିଲା। ତାପରେ ବିଧାୟକ ଆସି ପହଞ୍ଚିଥିଲେ। କୁହାଯାଉଛି ବିଧାୟକକୁ ଡକାଯାଇନଥିଲା, କିନ୍ତୁ ବିଧାୟକ ଯେହେତୁ ସିନେଟ୍ର ମେମ୍ବର ଏବଂ ୟୁନିଭର୍ସିଟି ଭିତରେ ଗୋଟେ ଗଣ୍ଡଗୋଳ ହେଉଛି, ତେଣୁ ସେ ଏଥିରେ ଇଣ୍ଟରଫିୟର କରିଥିଲେ। କିନ୍ତୁ ସେ ବୈଠକରେ କୁଆଡ଼େ ବିଧାୟକ ଏଚ୍ଓଡି ବା ଚିଫ୍ ୱାର୍ଡନକୁ ଦୁର୍ବ୍ୟବହାର କରିଥିଲେ, ଗାଳି କରିଥିଲେ ଏବଂ ସେଇଥିପାଇଁ ଏ ଆନ୍ଦୋଳନ ତୀବ୍ର ରୂପ ନେଇଥିଲା। ବର୍ତ୍ତମାନ ଏ ଆନ୍ଦୋଳନରେ ବିଧାୟକମାନେ ଏକାଠି ହେଇଛନ୍ତି। ଆମେ ଯିବା, ପ୍ରତିକ୍ରିୟା ରଖିବା କିଛି ପିଲାଙ୍କ। ମ୍ୟାଡ଼ାମ, କ'ଣ ଦେଲେ?
ଆମେ କଥା ହେଇନୁ, ପିଲା କଥା ହେଉଛନ୍ତି।
କ'ଣ ଆପଣ ଏଇ ଯେଉଁ ଦାବିପତ୍ରରେ କ'ଣ ଦେଲେ?
ଆମର ବାସ୍ ଦୁଇଟା ଜିନିଷ ଲେଖାଯାଇଛି କି ପଲିଟିକାଲ ଇଣ୍ଟରଫେରେନ୍ସ ଟିକେ କମ୍ କରାଯାଉ, ଆଉ ଆମର ଯେଉଁ ଡିସରେସ୍ପେକ୍ଟ କରାଯାଇଛି ତ ତାର ଆପୋଲୋଜି।
ଆପଣ ଲାଗୁଛି ଏଟାକୁ ସେ ମାନିବେ? ଯାହାଙ୍କୁ କୁହାଯାଉଛି ବିଧାୟକ ଡିସରେସ୍ପେକ୍ଟ କଲେ ଏବଂ ସେ ଆପୋଲୋଜି ମାଗନ୍ତୁ, ମାଗିବେ?
ସେଇଟା ତ ସେ ବିଧାୟକ ହିଁ କହିପାରିବେ, ଆମେ କହିପାରିବୁନି। ବାକି ଆମେ ଭିସି ସହିତ କଥା ହେଉଛନ୍ତି ଆମ ପିଲାମାନେ, ଯାହା ଡିସାଇଡ୍ ହେବ।
ଆପଣ କ'ଣ ମାନେ ପ୍ରାଧ୍ୟାପକ ମାନେ ତ ବର୍ତ୍ତମାନ ବହୁ ସଂଖ୍ୟାରେ ଇସ୍ତଫା ଦେଇଛନ୍ତି, ସାମୂହିକ ଇସ୍ତଫା, ଏଟାକୁ କେମିତି ଦୃଷ୍ଟିରେ ଦେଖୁଛନ୍ତି?
ସାମୂହିକ ଇସ୍ତଫାରେ ଆମମାନଙ୍କର ହିଁ ସବୁ ଷ୍ଟୁଡେଣ୍ଟମାନଙ୍କର ଲସ୍ ହେଉଛି, ଆଉ ଯେଉଁ ପିଲାମାନେ ଆଡ଼ମିସନ୍ ନେବାକୁ ଅଛନ୍ତି ସେମାନଙ୍କର ବି ଯେଉଁ ହଷ୍ଟେଲ ଲିଷ୍ଟ ଆସେ, ବହୁତ ଦୂରରୁ ଦୂରରୁ ପିଲା ଆସନ୍ତି, ହଷ୍ଟେଲ ଲିଷ୍ଟ ଆସେ, ସେଇଟା ବି ସେମାନେ ୱାର୍ଡେନ୍ ମାନେ ହିଁ ହଷ୍ଟେଲ ପିଲାଙ୍କର ହଷ୍ଟେଲ ଆଲର୍ଟ କରିଥାନ୍ତି। ଯଦି ୱାର୍ଡେନ୍ ମାନେ କେହି ନ ରହିବେ ତାହେଲେ ହଷ୍ଟେଲ ଆଲଟମେଣ୍ଟ କେମିତି ହେବ? ଆଉ ବାକି ସବୁ ତ ପର ଜିନିଷ, ବାସ୍ ଏବେ ଯେଉଁଟା ମେନ୍ ଫର୍ଷ୍ଟ ହେବାର ଅଛି ହଷ୍ଟେଲ ଆଲଟମେଣ୍ଟ। ତ ପିଲାମାନେ କ୍ଲାସ୍ ହିଁ ଆଟେଣ୍ଡ କରିପାରିବେନି, ବାହାରେ ରହିବାକୁ ପଡ଼ିବ ତାଙ୍କୁ।
ଓକେ, ଭିସିଙ୍କ ସହିତ କ'ଣ ଚାହାନ୍ତି, ଭିସିଙ୍କ ଠାରୁ କ'ଣ ଚାହାନ୍ତି? ଏଇ ଯେଉଁ ଦାବିପତ୍ର ଆପଣ ଦେଲେ, କ'ଣ ଚାହାନ୍ତି?
କହିଲି ସେଇ ଯେଉଁ ଦୁଇଟା ଜିନିଷ ସେଇଟା ହିଁ ଅଛି।
ଦାବିର ଏଇ ବିବାଦର ସମାଧାନ ହଉ ନା ଦାବିକୁ ପୂରଣ ହଉ?
ନାଇଁ, ଆମେ ଚାହୁଁଛୁ କି ସେ ପିସଫୁଲି ସମାଧାନ ହେଇଯାଉ, ସେଥିପାଇଁ ଆମେ ଆସିଛୁ କହିବା ପାଇଁ ପିସଫୁଲି।
ମାନେ କ'ଣ ଆଲୋଚନା କେତେ ବାଟ ଗଲାଣି କିଛି ଜଣା
ନାଇଁ, ଜାଣିନୁ, ଭିତରେ ଅଛନ୍ତି ପିଲା। Thank you.
କ'ଣ ଚାହାନ୍ତି ଆପଣ?
ସାର୍, ଯାହା ବି ହେଇଛି ତାର ପିସଫୁଲି କେମିତି ତାର ସମାଧାନ ହେଇପାରିବ, ଆମେ ସେଇଟା ହିଁ ଆଶା କରୁଛୁ। ଆମେ ସେଇଠି ମେମୋରାଣ୍ଡମ୍ ଲେଖିଛୁ କି 2 ଦିନ ଟାଇମ୍ ଦେଇଛୁ, 2 ଦିନ ଟାଇମ୍ ଭିତରେ ଯଦି ନ ହେବ ଆମେ ପୁଣି ଥରେ ଆମ ପଟେ ଯେତିକି।
ଆପଣ ତ କହୁଛନ୍ତି କି ବିଧାୟକ ଦୁର୍ବ୍ୟବହାର କଲେ, ଗୁରୁ ପ୍ରାଧ୍ୟାପକଙ୍କୁ ମନ୍ତବ୍ୟ ଦେଲେ, କିଛି ଖରାପ ମନ୍ତବ୍ୟ ଦେଲେ ଏବଂ ଦୁର୍ବ୍ୟବହାର କଲେ, ତେଣୁ ତାଙ୍କୁ ସେ ଆପୋଲୋଜି କରନ୍ତୁ। ଏଇଟା ଆପଣ କ'ଣ ଲାଗୁଛି, ସେଇ ଦାବି ହିଁ ଆପଣ ଷ୍ଟିକ୍ ରହୁଛନ୍ତି ନା କ'ଣ?
ଆଜ୍ଞା।
କ'ଣ ସେ ଦାବିଟା?
ଯେହେତୁ ସେ ଯଦି କିଛି କହିଛନ୍ତି ତ ଆପୋଲୋଜି କରିବା କଥା। ଟିଚରଙ୍କୁ ଯଦି ଏବେ ଏମିତି ଡିସରେସ୍ପେକ୍ଟ କରିବେ, ଦେନ୍ ଆମେ ବି ଫ୍ୟୁଚରରେ, ଯେହେତୁ ଆମେ ଏଜୁକେସନରୁ ବିଲଙ୍ଗ କରୁଛୁ, ଆମେ ବି ଫ୍ୟୁଚରରେ ଯଦି ଏମିତି ଜାଗାକୁ ଯିବୁ ତ ଆମ ସହିତ ବି ଏମିତି ନ ହଉ, ପଲିଟିକାଲ ଇଣ୍ଟରଫେରେନ୍ସ ନ ରହୁ ବୋଲି ଆମେ ଆଶା କରୁଛୁ।
ଆପଣ ଲାଗୁଛି ପଲିଟିକାଲ ଇଣ୍ଟରଫିୟରେନ୍ସ ବେଶୀ?
ଅତ୍ୟଧିକ ରାଜନୈତିକ ହସ୍ତକ୍ଷେପ ନ ରହୁ, ୟାକୁ ସେମାନେ ବିରୋଧ କରୁଛନ୍ତି। ଛାତ୍ରଛାତ୍ରୀଙ୍କର ଏ ଦାବି ରହିଛି ଏବଂ ସେମାନେ ଏହା ବି ଦାବି କରୁଛନ୍ତି ଯେ ଦୁର୍ବ୍ୟବହାର କରିଥିବା ବିଧାୟକ କ୍ଷମା ମାଗନ୍ତୁ, ଏ ଦାବି ସେମାନଙ୍କର ରହିଛି। ଅନେକ ଅନେକ ଧନ୍ୟବାଦ ଆଲୋକ ଆପଣଙ୍କର ତମାମ ସୂଚନା ପାଇଁ। ତ ଇଏ ପୁରା ଘଟଣାକୁ ନେଇ କଟକ ସଦର ବିଧାୟକ ପ୍ରକାଶ ସେଠୀଙ୍କର ପ୍ରତିକ୍ରିୟା ଆସିଛି, ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
ଯୋଉ ଷ୍ଟୁଡେଣ୍ଟ ବସିଥିଲେ 40 ଆୱାର ଷ୍ଟ୍ରାଇକରେ, ମୁଁ ଯାଇ ପହଞ୍ଚିଥିଲି। ସିଏ ମଧ୍ୟ ଚିଫ ୱାର୍ଡେନ ଥିଲେ, ଭାଇ ଭିସି ଥିଲେ। ସେଠି ଡିସ୍କସନ ହେଲା କି ଡିସ୍କସନ ପିଲାମାନେ ମଧ୍ୟ ଖୁସି ନଥିଲେ, ଯେହେତୁ ଡେପୁଟି ୱାର୍ଡେନ ତାଙ୍କୁ ହାରାସମେଣ୍ଟ କରିଛି। ସେଥିପାଇଁ ମୁଁ କହୁଥିଲି ତାଙ୍କର ଗୋଟେ ମିଟିଂ କରି ଯେ ଷ୍ଟୁଡେଣ୍ଟ ପ୍ରେଜେଣ୍ଟ ରହିବେ, ଡେପୁଟି ୱାର୍ଡେନକୁ ଉପସ୍ଥିତ ଗୋଟେ କରିବାକୁ ଭିସିକି କହୁଥିଲେ। କିନ୍ତୁ ଇଏ ଇଣ୍ଟରଫିୟର କରି ଇଏ ଚାହୁଁନଥିଲେ ଯେ ସମାଧାନ କରିବାକୁ, ଆଉ ସେ ଚାହୁଁଥିଲେ ଲଙ୍ଗରିଂ କରିବାକୁ, ମାନେ ସରକାରକୁ ବଦନାମ କରିବା ପାଇଁ ଏ ଚିଫ ୱାର୍ଡେନଙ୍କର ପ୍ରୟାସ। 40 ଘଣ୍ଟା ପିଲା ବସିଲା ପରେ ଯଦି ସମାଧାନ ଇଏ କରିପାରୁନ, ତା ମାନେ ବୁଝୁଥିବେ। ମୁଁ ଯେତେବେଳେ ଭିସି ପଚାରିଲି ନା ଏତେ ଦିନ ଏତେ ସମୟ କାହିଁ ଗଲା, ନା ୱାର୍ଡେନ ଚିଫ ୱାର୍ଡେନ ନଥିଲେ, ଡିଷ୍ଟ୍ରିକ୍ଟରେ ବାହାରିଥିଲେ। ଯେ ୱାର୍ଡେନ ଚିଫ ୱାର୍ଡେନ ଯଦି ରହିବେ ନାହିଁ କ୍ୟାମ୍ପସରେ, ସେ ଦାୟିତ୍ୱ କାହିଁ ନଉଛନ୍ତି? ମୁଁ ମଧ୍ୟ ତାଙ୍କୁ କହିଥିଲି ଯେ ୟାକୁ ଶୀଘ୍ର ସଲ୍ଭ କର। ନା ନାଇଁ, ଆମର କମିଟି ଅଛି, ଆମେ ପରେ ଆଲୋଚନା କରିବୁ, ଇଏ କରିବୁ। ପିଲା ଏଇ ଲଙ୍ଗରିଂ ଯିବ। ଏଇ କଥାରୁ ସିଏ ଆର୍ଗୁମେଣ୍ଟ ମୋ ସହିତ କହିଥିଲେ, ଆର୍ଗୁମେଣ୍ଟ କରି ଉଠି ପଳେଇଲେ। ତାପରେ ଇଏ ଗୋଟେ ପଲିଟାଇଜ କରୁଛନ୍ତି, ପଲିଟିକ୍ସରେ ବହୁତ ଇନଭଲ୍ଭ ସିଏ।
ସେଥିପାଇଁ ସେ ଚାହୁଁଛନ୍ତି ତାଙ୍କର ଯୋଉ ଅଛି ୱିକ୍ ପଏଣ୍ଟ କାଳେ ଏକ୍ସପୋଜ ହେଇଯିବ ବୋଲି ଗୋଟେ ପ୍ରୟାସ କରୁଛନ୍ତି। ଆଉ ମୁଁ କାହିଁ ଖାଇବି? ସେ ଆଗ ମାଗିବା କଥା। ସେ ଜଣେ ଲେଜିସ୍ଲେଟିଭ ବି ମିସବିହେଭ କରିଛି, ୱେ ଅଫ ଟକିଂ କରିଛନ୍ତି। ମୁଁ ତ ସ୍ପିକରକୁ ଲେଖିଛି, take the action against that guy professor. ଆପଣ ମୁଁ ଚାହୁଁଛି, ମୁଁ କାହିଁ କ୍ଷମା ମାଗିବି? ସିଏ ଆଗ ଯୋଉ ଜଣେ ଲେଜିସ୍ଲେଟିଭ ସିନେଟ ମେମ୍ବର, ମୁଁ ଜଣେ ୟୁନିଭର୍ସିଟିର ସିନେଟ ମେମ୍ବର, ମୁଁ କାହିଁ କ୍ଷମା ମାଗିବି? କଣ ମୁଁ କରିଛି ଯେ?